ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ହାଇଟେକ୍ ୱାଲି ୟୁଟ୍ୟୁବ୍ ଚ୍ୟାନେଲ୍। ତ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଯାଉଛି ଚେରାଇ ବ୍ରିଜ୍। ଆଉ ଚେରାଇ ବ୍ରିଜ୍ କେମିତି କ'ଣ ମୁଁ ଦେଖିନି, ପ୍ରଥମ ଥର ପାଇଁ ମୁଁ ଯାଉଛି। ତ ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଆସିକି ଓହ୍ଲେଇଲି ମୁଁ ଆଉ ସେଇ ବ୍ରିଜ୍ ଯିବା ପାଇଁ। କିନ୍ତୁ ବ୍ରିଜ୍ ଯିବା ପାଇଁ ହେଲେ ଏଇଠୁ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ନାଇଁ ବୋଲେ ତ କେଉଁ ଗୋଟେ ଅଟୋରେ ଯିବାକୁ ମୋତେ ପଡ଼ିବ। ଆଉ ବସ୍ ସେପଟେ ଯାଉନି, ଏଇଠି ମୋତେ ଓହ୍ଲେଇ ଦେଲା। ମୁଁ ଏଇଠୁ ବର୍ତ୍ତମାନ ଅଟୋରେ ଯିବି, ନାଇଁ ବୋଲେ ଚାଲିକି ଯିବି। ଆଉ ତ ଚାଲନ୍ତୁ ଯିବା। ତ ମୁଁ ଅଟୋରେ ଯାଉଛି, ଆପଣମାନେ ଦେଖୁଥିବେ, ଦେଖନ୍ତୁ। ତ ମୁଁ ଶେଷରେ ଆସି ଚେରାଇ ବ୍ରିଜରେ ପହଞ୍ଚି ଯାଇଛି। ତ ଚେରାଇ ବ୍ରିଜରେ କ'ଣ କ'ଣ ଫେସିଲିଟି ଅଛି ବା କ'ଣ କ'ଣ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ରହିଛି, ତ ସବୁ ଆଜି ଆମେ ଦେଖିବା। ତ ଲେଟ୍ କରିବା ନାହିଁ, ତ ଜଲ୍ଦି ଆମେ ଯିବା, ବୁଲିବା, ଦେଖିବା। ଆଉ ଏଇଟା ହେଉଛି ସେଇ ସମୁଦ୍ର ସାଇଡ଼ରେ ଗୋଟିଏ ହୋଟେଲ ଅଛି। ସେ ହୋଟେଲ ଗୁଡ଼ାକ ଏଇଠି ଅଛି। ତ ଆପଣମାନେ ଦେଖୁଥିବେ ହୋଟେଲ ଗୁଡ଼ାକ। ତ ମୁଁ ବି ଯାଉଛି ସେ ପାଣି ଭିତରକୁ ଟିକେ, ତ ଆପଣମାନେ ଦେଖନ୍ତୁ। ତ ମୁଁ ବି ଯାଉଛି। ମାନେ ଠିଆ ରହିଲେ ବାଲି ତଳକୁ ଖସି ପଡୁଛି ଭାଇ ପାଦରୁ, ମାନେ ଏତେ ଜୋରରେ ପାଣି ଆସୁଛି ଭାଇ, ମତେ ତ ଭୟ ଲାଗୁଛି। ଦେଖନ୍ତୁ, ବହୁତ ମଜା ଲାଗୁଛି ଭାଇ। ମାନେ ଏତେ ବଡ ବଡ ଲହରୀ ଆସୁଛି, ତ ଆପଣ ଆଉ ଟିକେ ଭିତରକୁ ଯଦି ଯିବେ ତ ହୁଏତ ଆପଣମାନଙ୍କୁ ତାଙ୍କେ ଭିତରକୁ ବି ନେଇ ଯାଇପାରେ। ଯୋଉ ପାଣିର ଢେଉଟା ଆସୁଛି, ସେ ଢେଉରେ ଆପଣ ଭିତରକୁ ପଳେଇ ଯାଇପାରେ। ଦେଖ, ମୋର ମାନେ ଏଇ ପର୍ଯ୍ୟନ୍ତ ପାଣି ଆସିଲା, ମୋ ପ୍ୟାଣ୍ଟ ବି ଉଦା ହେଇଗଲା ଭାଇ। ତ ବହୁତ ମଜା ଲାଗୁଛି। ତ ସେପଟେ ଦେଖୁଥିବେ ଗୋଟେ, ମାନେ ଦେଖାଯାଉନି, ସେପଟେ ଗୋଟେ ବଡ ସିପ୍ ମଝିରେ ଅଛି। ଆଉ ଏ ଜାଗାଟା ହଉଛି ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟର ଚେରାଇ ବୋଲି ଗୋଟେ ଜାଗାଟି ଅଛି। ଆଉ ସେଇ ଜାଗାରେ ଆଉ ଚେରାଇ ବ୍ରିଜ ବୋଲି କହୁଛନ୍ତି, କିନ୍ତୁ ଆମେ ଆମ ଭାଷାରେ ସମୁଦ୍ର, ତ ତାଙ୍କ ଭାଷାରେ ଚେରାଇ ବ୍ରିଜ ବୋଲି ତାଙ୍କେ କହୁଛନ୍ତି। ଏଟାକୁ ସମୁଦ୍ର ବୋଲି କହୁନାହାନ୍ତି, ବ୍ରିଜ ବୋଲି କହୁଛନ୍ତି। ତ ଏଇଟା ହଉଛି ସେଇ ଚେରାଇ ବ୍ରିଜ। ତ ବହୁତ ସାରା ଲୋକମାନେ ବି ଆସୁଛନ୍ତି ଏଇଠି, ବୁଲାବୁଲି କରୁଛନ୍ତି। ଏ ଦେଖନ୍ତୁ ଛୋଟ ପିଲାଟା କେମିତି ହଉଛି। ତ ବହୁତ ଭଲ ସିନ୍ ଗୁଡାକ ଅଛି। ତ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖ ଲୋକମାନେ କେତେ ଭିତରକୁ ଭିତରକୁ ଯାଇକି ମାନେ ପାଣିରେ ଖେଳୁଛନ୍ତି। ଭାଇ, ମୁଁ ତ ସତରେ ମତେ ମାନେ ସେ ପାଖକୁ ଯିବାକୁ ହିଁ ଡର ଲାଗିବ। ମୁଁ ଜଷ୍ଟ ପାଣିରେ ଯାଇଥିଲି ଟିକେ, ସେତିକି ତ ମତେ ବହୁତ ଭୟ ଲାଗିଲା, କିନ୍ତୁ ଏତେ ଭିତରକୁ ଯିବାଟା ମୋ ପାଇଁ ସମ୍ଭବ ନାହିଁ। ତ କିନ୍ତୁ ଦେଖ, ସେମାନେ ସବୁବେଳେ ଏଇଠି ରହୁଛନ୍ତି, ତ ସବୁବେଳେ ସେମାନେ ବ୍ୟବହାର କରୁଛନ୍ତି, ସେମାନେ ଜାଣିଛନ୍ତି ସବୁ ବିଷୟ। ତ ଦେଖନ୍ତୁ। ତ ଏପଟେ ଆପଣମାନେ ଦେଖୁଥିବେ କେତେ ବଡ଼ ବଡ଼ ମାନେ ପଥର ଗୁଡ଼ାକରେ ସେମାନେ ମାନେ କ'ଣ ଭିଡ଼ା କରିଛନ୍ତି, ବାଉଣ୍ଡ୍ରି ସିଷ୍ଟମ କରିଛନ୍ତି, ଯାହାକି ପାଣିଠୁ ହୁଏତ 6-5 ଫୁଟ ଏମିତି ଭାବରେ ହାଇଟ୍ କରି ରଖିଛନ୍ତି। କେଡ଼େ କେଡ଼େ ପଥର ଗୁଡ଼ାକ ଦେଖ, ପୁରା ଲାଇନରେ ପଡ଼ିଛି ବହୁତ ସାରା ପଥର। ଦେଖନ୍ତୁ କିପରି ଭାବରେ ମା ମାନେ ମଧ୍ୟ ଏଠି ଖେଳୁଛନ୍ତି। ମା ମାନେ ମଧ୍ୟ ପାଣିରେ ଦେଖ କିପରି ଭାବରେ।
ତ ଆପଣମାନେ ଭିଡ଼ିଓ ଦେଖିଲେ, ତ ଭିଡ଼ିଓ କେମିତି ଭଲ ଲାଗିଲା କି ଖରାପ ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବିଶେଷ କରି ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।